ଭାରତରେ ବିସ୍ଫୋରଣ ଘଟାଇପାରେ ଓମିକ୍ରନ୍। ଦୈନିକ ସଂକ୍ରମଣ 14 ଲକ୍ଷ ହୋଇପାରେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠିତ କୋଭିଡ-19 ଟାସ୍କ ଫୋର୍ସର ମୁଖ୍ୟ ତଥା ନୀତି ଆୟୋଗର ସଦସ୍ୟ ଡକ୍ଟର ଭିକେ ପଲ୍ ଏପରି ଆକଳନ କରିଛନ୍ତି। ଦକ୍ଷିଣ ଆଫ୍ରିକା ଓ ବ୍ରିଟେନରେ ଏହାର ଭୟାବହତାକୁ ଲକ୍ଷ୍ୟ କରି ଏପରି ଆକଳନ କରୁଛନ୍ତି ଡକ୍ଟର ଭିକେ ପଲ୍। କହିଛନ୍ତି, ଏ ଦୁଇ ଦେଶର ଲୋକସଂଖ୍ୟା ହିସାବରେ ଭାରତର ଜନସଂଖ୍ୟା ଢେର ଅଧିକ। ତେଣୁ ଭାରତରେ ଦୈନିକ 14 ଲକ୍ଷ ପର୍ଯ୍ୟନ୍ତ ଲୋକ ସଂକ୍ରମିତ ହୋଇପାରନ୍ତି। ଗତ ଏପ୍ରିଲ ମେରେ ଆସିଥିବା କରୋନାର ଅନ୍ୟତମ ଭ୍ୟାରିଆଣ୍ଟ ଡେଲ୍ଟା ଯୋଗୁଁ ଦେଶର ସ୍ୱାସ୍ଥ୍ୟସେବା ଗଭୀର ଭାବରେ ପ୍ରଭାବିତ ହୋଇଥିଲା। ଦୈନିକ 4 ଲକ୍ଷରୁ ଅଧିକ ଲୋକ ସେ ସମୟରେ ସଂକ୍ରମିତ ହୋଇଥିଲେ। ତେଣୁ ଓମିକ୍ରନ୍ ମଧ୍ୟ ଆଗକୁ ସେହିପରି ଭୟ ଆଣିପାରେ ବୋଲି ସତର୍କ କରାଇଛନ୍ତି। ଏଥିପାଇଁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଦେଶରେ ଏବେ ଆର୍ ଭ୍ୟାଲ୍ୟୁ ସ୍ଥିର ରହିଛି। ଗତ 20 ଦିନ ହେଲା ଦୈନିକ ସଂକ୍ରମଣ 10,000 ତଳେ ଅଛି। ଦେଶରେ ଓମିକ୍ରନ୍ ସଂକ୍ରମଣ ଆରମ୍ଭ ହୋଇଥିଲେ ମଧ୍ୟ ଦୈନିକ ସଂକ୍ରମଣରେ ସେଭଳି ବୃଦ୍ଧି ହୋଇନାହିଁ। ଭାରତର ଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ 50%ରୁ ଅଧିକ ଟିକା ନେଇସାରିଲେଣି। ତେଣୁ ଓମିକ୍ରନ୍ ପ୍ରଭାବ କମ୍ ରହିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କୁହାଯାଉଛି ଯେ ଓମିକ୍ରନ୍ର 70% ସଂକ୍ରାମକ କ୍ଷମତା ଅଧିକ ଅଛି, କିନ୍ତୁ ମାରକ କ୍ଷମତା 10 ଗୁଣ କମ୍ ବୋଲି କୁହାଯାଉଛି, 10 ଭାଗରୁ ଭାଗେ ବୋଲି କୁହାଯାଉଛି ଡେଲ୍ଟା ଠାରୁ। କିନ୍ତୁ ଭିକେ ପଲ୍ ଯେଉଁ କଥା କହୁଛନ୍ତି ବର୍ତ୍ତମାନ ସମୟରେ ଯେ 14 ଲକ୍ଷ ପର୍ଯ୍ୟନ୍ତ ଲୋକ ପ୍ରତିଦିନ ସଂକ୍ରମିତ ହୋଇପାରନ୍ତି। ଡେଲ୍ଟାରେ ଆମେ 4 ଲକ୍ଷ, 4.5 ଲକ୍ଷ ଲୋକ ସଂକ୍ରମିତ ହେବାର ଦେଖିଥିଲେ, କେମିତି ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଦି 14 ଲକ୍ଷ ଲୋକ ଓମିକ୍ରନ୍ରେ ଆକ୍ରାନ୍ତ ହୁଅନ୍ତି, ତାହେଲେ ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିଯିବ, ଏମିତି ଏକ ଆଶଙ୍କା କରାଯାଇପାରେ କି?
ହଁ, ନିଶ୍ଚିତ ଭାବରେ। ଯେମିତି ସେ ଗୋଟେ ତଥ୍ୟ ରଖିଛନ୍ତି, ଯାହା ଆମେ ଦେଖୁଛେ ସାଉଥ ଆଫ୍ରିକା କିମ୍ବା ବ୍ରିଟେନ କିମ୍ବା ଆପଣ ଡେନମାର୍କ କଥା କୁହନ୍ତୁ, ବିଶ୍ୱର ପ୍ରାୟ ତିନୋଟି ଦେଶ ଓମିକ୍ରନରେ ବହୁତ ଭୟାବହ ସଂକ୍ରମିତ ଅଛନ୍ତି। ତେଣୁ ଯାହା ବ୍ରିଟେନ ସରକାର ବି ତଥ୍ୟ ରଖୁଛନ୍ତି ଯେ ଯୋଉ ଭଳିଆ ଓମିକ୍ରନ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ତାଙ୍କ ଦେଶରେ 50% ଲୋକ ଏବେ ଓମିକ୍ରନରେ ସଂକ୍ରମିତ ହେଇଗଲେଣି, ଯେତିକି ଦୈନିକ ସଂକ୍ରମଣ ରହୁଛି, ଏବଂ ସେ ଭାବୁଛନ୍ତି ଆଗାମୀ 2-3 ମାସ ଭିତରେ ପ୍ରାୟତଃ 100% ତାଙ୍କର ଓମିକ୍ରନ ସଂକ୍ରମିତ ହେଇଯିବେ। ଏବଂ ଯାହା ଆଶା ରହୁଛି, ଧୀରେ ଧୀରେ ଏଇ ଓମିକ୍ରନଟା ଡେଲ୍ଟାକୁ ସବଷ୍ଟିଚ୍ୟୁଟ କରିଦବ। ଏବଂ ବିଶ୍ୱରେ ଯେମିତି ଏବେ ବି ଆମେ ଯାହା ଦେଖୁଛେ, ପ୍ରାୟତଃ 90% ଏବେ ଡେଲ୍ଟା ସଂକ୍ରମିତ ଅଛନ୍ତି। କିନ୍ତୁ ଧୀରେ ଧୀରେ ଯେମିତି ଓମିକ୍ରନ ସଂକ୍ରମଣ ବୃଦ୍ଧି ପାଉଛି, ଆପଣ ଜାଣିଥିବେ ସାରା ବିଶ୍ୱରେ ପ୍ରାୟ 91ଟି ଦେଶରେ ଓମିକ୍ରନ ଏବେ ମାଡ଼ିଗଲାଣି ଏବଂ ଆଗାମୀ 2-3 ମାସ ଭିତରେ ବିଶ୍ୱରେ ପ୍ରାୟତଃ ମ୍ୟାକ୍ସିମମ୍ 90% ଏବେ ଓମିକ୍ରନ ହିଁ ସଂକ୍ରମିତ ହେବେ। କାହିଁକିନା ଏଇ ଯୋଉ ଭାଇରସ ଯୋଉଟା ମ୍ୟୁଟେସନ ହେଇଛି, ନୂଆ ମ୍ୟୁଟାଣ୍ଟ ଆସିଛି ଏବଂ ତାର ଆମେ ଯାହା ଦେଖୁଛେ, ରୂପରେଖ ଦେଖୁଛେ ଏବଂ ପ୍ରତିଦିନ ଯାହା ନୂଆ ନୂଆ ତଥ୍ୟ ଆସୁଛି, ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। ଆମେ ପ୍ରଥମେ ଦେଖୁଥିଲେ ଏଇଟା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଡେଲ୍ଟା ଠୁ 6ରୁ 8 ଗୁଣା ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। ପୁଣି ଗୋଟେ ତଥ୍ୟ ଆସିଲା, ଏଇଟା 70 ଗୁଣା ଅଧିକ ସଂକ୍ରମଣଶୀଳ, ମାନେ ଲଙ୍ଗସରେ କିମ୍ବା ରେସ୍ପିରେଟରୀ ଟ୍ରାକ୍ଟରେ ଏଇଟା ଡେଲ୍ଟା ଠୁ 70 ଗୁଣା ଅଧିକ ବଂଶ ବିସ୍ତାର କରୁଛି କିମ୍ବା ରେପ୍ଲିକେଟ ହଉଛି। ହଁ, ହୁଏତ ଏଇଟା ଗୋଟେ ଆଶ୍ୱସ୍ତିକର ଖବର ଆମ ପାଖରେ କି ଡେଲ୍ଟା ଠୁ ଏଇଟା 10 ଗୁଣା କମ ମାରାତ୍ମକ କିମ୍ବା ଲଙ୍ଗସ ଏତେ ସିଭିୟର ରୋଗ ହଉନି କିମ୍ବା ଅକ୍ସିଜେନ ରିକ୍ୱାରମେଣ୍ଟ ହଉ, ଆଇସିୟୁ ହଉ, ଭେଣ୍ଟିଲେଟର ହଉ, ଏସବୁ ରିକ୍ୱାରମେଣ୍ଟ ଦରକାର ପଡୁନି। କିନ୍ତୁ ଜାଣିବାକୁ ପଡିବ, ଯେତେବେଳେ ଭାଇରସ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି କିମ୍ବା ଅଧିକ ସଂକ୍ରମଣଶୀଳ ହଉଛି, ଅଧିକ ତାର ବଂଶ ବିସ୍ତାର କରୁଛି, ନିହାତି ଭାବରେ ଆଶା ରହୁଛି ଆଗକୁ ଏଇ ଓମିକ୍ରନ କିଛି ନୂଆ ନୂଆ ମ୍ୟୁଟେସନ ବି ହେଇପାରେ। ଯେମିତି ଆମେ ଭାବୁଛେ କି ଓମିକ୍ରନ ପରେ ହୁଏତ ଆଉ ଯାହା ଅଛି ଆମର ରୋ ହଉ, ପାଏ ହଉ, ସିଗ୍ମା ହଉ, ଏମିତି ନୂଆ ନୂଆ ମ୍ୟୁଟେସନ ଆସିପାରେ। ତ ସେଇଠି ଗୋଟେ ଚିନ୍ତାର ବିଷୟ ଆସିବ। ଏବଂ ଯାହା ଭାରତରେ ଏବେ ପରିସ୍ଥିତି ଅଛି, ଯେମିତି କୋଉଠି ଆଉ ଲକଡାଉନ ନାହିଁ, ଲୋକମାନେ କୋଉଠି ନା କୋଉଠି କୋଭିଡ ଆପ୍ରୋପ୍ରିଏଟ ଭୁଲିଗଲେଣି, କୋଭିଡର କଟକଣା ନିୟମ ସବୁ ଉଲ୍ଲଂଘନ ହଉଛି। ତେଣୁ ଯାହା ଏବେ ଭାରତର ପରିବେଶ କିମ୍ବା ପରିସ୍ଥିତି ଯେମିତି ଅଛି, ନିହାତି ଭାବରେ ଯଦି କେସ୍ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗେ, ତ ଯାହା ବି ହେଲେ ଏମିତି ଗୋଟେ ପିକ୍ ଦେଖିବାକୁ ମିଳିବ। ଆଉ ହୁଏତ ଆମେ କହିପାରିବାନି କି ଏକ୍ଜାକ୍ଟ କେତେ ଆସିବ ପିକ୍, କାହିଁକିନା ଏଗୁଡା ସବୁ ଗୋଟେ ମାଥମେଟିକାଲ ମଡେଲ। ହୁଏତ ଧୀରେ ଧୀରେ ସମୟ ହିସାବରେ ଏମିତି ସବୁ ପରିସ୍ଥିତି ଚେଞ୍ଜ ହେଇପାରେ। କିନ୍ତୁ ଯାହା ବି ହେଲେ ଲାଗୁଛି ଫେବୃଆରୀ ମାସ ସୁଦ୍ଧା ଆମକୁ ଆଉ ଗୋଟେ ଲହରୀ ଦେଖିବାକୁ ମିଳିବ। ଯଦି ଆମେ ସେତିକି ସତର୍କ କିମ୍ବା ସଚେତନ ଏବେଠୁ ନ ହବା, ନିହାତି ଭାବେ ଯାହା ଡକ୍ଟର ଭିକେ ପାଲ କହୁଛନ୍ତି ସେଟା ସତ୍ୟ ହବ। ତେଣୁ ଏବେଠୁ ହିଁ ଆମକୁ ନିୟମ ମାନିବାକୁ ପଡିବ।
ଏବଂ କଟକଣାରେ ରହିବାକୁ ପଡିବ। ଯଦି ଆମେ କଟକଣା ଏବେଠୁ କିଛି ନ
ଚୌଧୁରୀ, କିନ୍ତୁ ୟାକୁ ନେଇ ଆଉ ଗୋଟିଏ ଦିଗରୁ ବିଚାର କରାଯାଇପାରେ କି, ଯେହେତୁ ଭିକେ ପଲ୍ ଜନସଂଖ୍ୟାକୁ ଆଧାର କରି କହିଛନ୍ତି, ସାଉଥ ଆଫ୍ରିକାରେ ଯେତିକି ଜନସଂଖ୍ୟା, ବ୍ରିଟେନରେ ଯେତିକି ଜନସଂଖ୍ୟା, ଭାରତରେ ଆମର 140 କୋଟିରୁ ଅଧିକ ଜନସଂଖ୍ୟା, ଯେଉଁ ଲୋକ ସଂଖ୍ୟାକୁ ହିସାବ କରି କୁହାଯାଇଛି ସେ ଅନୁପାତରେ ବ୍ରିଟେନରେ ଏତିକି ସଂକ୍ରମଣ ହେଉଛି, ଭାରତରେ ଜନସଂଖ୍ୟା ଏତିକି, ତେଣୁ 14 ଲକ୍ଷ ହେଇପାରେ। ହୁଏତ ଇଏ ଗୋଟେ ହାଇପୋଥେଟିକାଲ କଥା ହେଇପାରେ, ୟାକୁ 100% ଠିକ୍ ବୋଲି ବିଚାର କରା ନ ଯାଇପାରେ, କାରଣ ଜନସଂଖ୍ୟାକୁ ହିସାବ କରି 14 ଲକ୍ଷ ସଂକ୍ରମଣ କଥା ଯେଉଁ କଥା କୁହାଯାଇଛି ତାହା 100% ସଠିକ୍ ହେଇ ନପାରେ, ଏକଥା ମଧ୍ୟ କୁହାଯାଇପାରେ, ଯାହା ଆଶ୍ୱସ୍ତି ଆଣିବ।
ନିଶ୍ଚିତ ଭାବେ। ଦେଖନ୍ତୁ, ଏଗୁଡ଼ା ସବୁ ମାଥମେଟିକାଲ ମଡେଲ। ଆପଣ ଦେଖୁଥିବେ କିଛି ଦିନ ଆଗରୁ ଆଇଆଇଟି କାନପୁର ତରଫରୁ ଗୋଟେ ମଡେଲ ତିଆରି କରାଯାଇଥିଲା କି ଫେବୃଆରୀ ମାର୍ଚ୍ଚ ବେଳକୁ ଗୋଟେ ଥାର୍ଡ ଲହରୀ ଆସିପାରେ, ଯାହାକି ଲକ୍ଷ 1.5 ଲକ୍ଷ ପାଖାପାଖି ପିକ୍ ରହିବ। ତେଣୁ ଏଗୁଡ଼ା ସବୁ ମାଥମେଟିକାଲ ମଡେଲ ଏବଂ ପୂର୍ବାନୁମାନ। ତେଣୁ ଏଥିରେ କିଛି ଆମେ 100% କିଛି ସତ୍ୟାସତ୍ୟ ନାହିଁ। ଯେହେତୁ ଏଇଟା ଦେଖାଯାଉଛି ସାଉଥ ଆଫ୍ରିକା କିମ୍ବା ବ୍ରିଟେନରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଏଇଟା ଗୋଟେ ଟାଇପର ମଡେଲ। ତେଣୁ ସେମିତି ଆମେ କିଛି ବେଶୀ ବ୍ୟସ୍ତ ହେଇଯିବାନି।
ଡକ୍ଟର ଚୌଧୁରୀ, ଶେଷ ପ୍ରତିକ୍ରିୟା ଚାହିଁବି। ଗତକାଲି ମଧ୍ୟ ଡାକ୍ତର ଅଗ୍ରୱାଲଙ୍କର କଥା ଆସିଥିଲା ଯେ ପ୍ରାଥମିକ ପର୍ଯ୍ୟାୟରେ ନୂଆ ଭାରିଏଣ୍ଟଟି ଆସିଲେ ସେ ଏତେ ମାରକ ହୋଇନଥାଏ, କ୍ଷତିକାରକ କହିନଥାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଧିକ ଶକ୍ତିଶାଳୀ ହୁଏ ଏବଂ ଅଧିକ ପ୍ରଭାବ ବିସ୍ତାର କରେ। ପ୍ରତିଦିନ କିଛି ନା କିଛି ନୂଆ ନୂଆ କଥା ବିଭିନ୍ନ ବୈଜ୍ଞାନିକମାନେ, ବିଭିନ୍ନ ଗବେଷକମାନେ, ବିଭିନ୍ନ ଡାକ୍ତରମାନେ କହୁଛନ୍ତି। କିନ୍ତୁ ଗୋଟିଏ କଥା ସତ କି ଯେ ଆଗକୁ ସ୍ଥିତି କିଛି ଗମ୍ଭୀର ହେବା ପାଇଁ ଯାଉଛି, ଆଗକୁ ଓମିକ୍ରନର ସଂକ୍ରମଣ ଦେଶରେ ବଢ଼ିବା ପାଇଁ ଯାଉଛି, ତେଣୁ ଏବେ ହିଁ ସାବଧାନ ରହିବାର ଆବଶ୍ୟକତା ଅଛି? ବେଳ ହିଁ ସାବଧାନ ହେଲେ ହୁଏତ ଗୋଟେ ଭୟଙ୍କର ସ୍ଥିତିକୁ ଆମେ ଏଡ଼େଇ ଦେଇଯାଇପାରିବା।
ନିହାତି ଭାବରେ କେତେ ଲହରୀ ଆସିବ, କେତେ ପିକ୍ ଆସିବ, କେତେ ଲୋକ ହସ୍ପିଟାଲ ଯିବେ, କେତେ ଡେଥ୍ ହବ, ସେଗୁଡା ସବୁ ଆମ ଉପରେ ଅଛି, ଆମ ଉପରେ ନିର୍ଭର କରୁଛି। ଯାହା ବି ଆଶା ରହୁଛି, ଯେହେତୁ ଏଟା ନୂଆ ମ୍ୟୁଟେସନ ଆସିଛି, ନୂଆ ଭ୍ୟାରିଏଣ୍ଟ ଆସିଛି, ତେଣୁ ତୃତୀୟ ଲହରୀ ଆସିବାଟା ସୁନିଶ୍ଚିତ। କିନ୍ତୁ ଲକ୍ଷେ ପିକ୍ ରହିବ କି 14 ଲକ୍ଷ ପିକ୍ ରହିବ, ସେ ସବୁ ସମୟ ହିସାବରେ ଜଣା ପଡିବ। ତେଣୁ ଆମେ ତା ପ୍ରତି କିଛି ଭୟଭୀତ ହବାନି, କିଛି ଆତଙ୍କିତ ହବାନି, ବରଂ ସେତିକି ସତର୍କ ରହିବା, ସଚେତନ ରହିବା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା। ତେଣୁ ଆମେ ଦୁଇ ଦିଟା ଲଢେଇ ଦିଟା ଲହରୀ ଆମେ ଲଢେଇ କରିସାରିଲେଣି, ଆମ ପାଖରେ ଯଥେଷ୍ଟ ଅଭିଜ୍ଞତା, ଅନୁଭୂତି ଅଛି। ଖାଲି ଆମେ ଯଦି ତାକୁ ଭଲ ଭାବରେ କାର୍ଯ୍ୟକାରୀ କରିବା, ନିହାତି ଭାବରେ ଯୋଉ ଓମିକ୍ରନ ଗୋଟେ ସମ୍ଭାବ୍ୟ ତୃତୀୟ ଲହରୀ ଗୋଟେ ଆଶା ରହୁଛି, ତାକୁ ଭଲ ଭାବରେ ମୁକାବିଲା କରିପାରିବା। ତେଣୁ ସବୁ କିଛି ନିର୍ଭର କରୁଛି ଆମ ମାନଙ୍କ ଉପରେ। ଆମେ ଯଦି ନିୟମଟାକୁ ମାନିବା, ଯାହା ଆମେ ଯୋଉ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ବାରମ୍ବାର ହାତ ଧୋଇବା, ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯୋଉ କୋଭିଡ ନର୍ମସ ରହିଛି, ସେଇ ସିମ୍ପଲ ତିନୋଟି ଫର୍ମୁଲା ଯୋଉଟା କିଛି ଦିନ ହେଲା ଆମେ ଭୁଲି
ଗୋଟିଏ କଥା କୁହାଯାଇପାରେ ଯେ କରୋନା ଚାଲିଗଲା ବୋଲି ଯଦି ଆମେ ଢିଲାପଣ ମାରିବା ତାହେଲେ ଅସୁବିଧାରେ ପଡ଼ିପାରିବା। ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି, ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି। ପୁଣି ଥରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରିବାର ଆବଶ୍ୟକତା ରହିଛି। ଆମେ 2020ରେ ପ୍ରଥମ ଲହର, 2021ରେ ଦ୍ୱିତୀୟ ଲହରର ଭୟାବହତାକୁ ଅଙ୍ଗେ ନିଭେଇ ସାରିଛେ। ତେଣୁ ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ବା ଓମିକ୍ରନର ଭୟାବହତା ପୂର୍ବରୁ ଆମକୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆପଣଙ୍କର ସମସ୍ତ ମତାମତ ପାଇଁ।